ତ ଦେଖିବା ଛାତରେ ସମସ୍ତେ କ'ଣ କରୁଛନ୍ତି। ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଛାତରେ ପହଞ୍ଚିଗଲି। ସୋ ଦେଖନ୍ତୁ କ'ଣ କରୁଛନ୍ତି ସମସ୍ତେ।
Hello, hello.
ତ ଏଠି ସମସ୍ତେ ପଢ଼ାପଢ଼ି କରୁଥିଲେ। ତ ପଢ଼ାପଢ଼ି ସାରିଲା ପରେ ଆଉ ଜଣେ କ'ଣ କରୁଛନ୍ତି ଦେଖନ୍ତୁ। ହବିକୁ ଦେଖନ୍ତୁ, ସେ ଗୁଡ଼ି ଉଡ଼େଇବାରେ ଲାଗି ପଡ଼ିଛନ୍ତି। ଏଇ, କି କରୁଛ?
मैं पतंग उड़ा रहा हूँ।
ଜେସ୍, ତମେ କ'ଣ କରୁଛ?
पतंग देख रहे। हेलो।
सृष्टि, यश, किसी को लेटर भेज रहा है ना क्या?
नहीं।
तो इसमें
दवाई का ये देख रहा हूँ।
क्या लिखा है?
दवाई का ये।
ये मतलब क्या होता है?
जो हम लोग खाते हैं।
लिस्ट बोलो, ଆଚ୍ଛା, ତ ଦେଖନ୍ତୁ, ଆମର ଛାତ ଉପରୁ ଦେଖିବା କିଏ କ'ଣ କରୁଛନ୍ତି। ତଳେ ଦେଖନ୍ତୁ, ଗହମ ଶୁଖିଛି ଆଉ ସେଠି ମୋର ଝିଆରୀ ଗହମରେ ଲାଗି ପଡ଼ିଛି। डिम्पल, ऊपर देखो, बोलो हाय, हाय बोलो, हाय।
ए डिम्पल।
ବାସ୍ ବାସ୍, ଆଉ ଝାଙ୍କାଝୁକି କର ନାହିଁ। ଚାଲ, ଉଲ ଉଲ ଉଲ। ପଢ଼ା ଲେଖା ସାରିଦେଲେ। ଦେଖନ୍ତୁ, ମର୍ଣ୍ଣିଂରେ ସମସ୍ତେ କାମ ପଡ଼ିଯାଇଥିଲେ, ଲାଗି ପଡ଼ିଥିଲେ। କିଛି ତ ଟିକେ ଆସିଥିଲି ଏମାନଙ୍କୁ ଦେଖିବା ପାଇଁ କ'ଣ କରୁଛନ୍ତି ସମସ୍ତେ ବୋଲି। ଦେଖନ୍ତୁ, ଇଏ ମୋର ଛାତର ନଜାରା। ଇଏ ଛୋଟ ଛୁଆ ଦେଖନ୍ତୁ, ଇଏ ସବୁଠୁ ଛୋଟ ଛୁଆ। ସେ ଛୋଟ ଛୁଆର ସାଇକେଲ ଚଲାଉଛି ଆଉ ବଡ଼ ଛୁଆ ଗୁଡ଼ି ଉଡ଼ଉଛି। କେତେ ସୁନ୍ଦର କମ୍ବିନେସନ୍। ତମେ କ'ଣ କରୁଛ?
पतंग उड़ा रही थी।
ଫାଇନାଲି ତଳକୁ ପଳେଇ ଆସିଲି। ଉପରେ ତ ଦେଖିଲେ ସେମାନେ କ'ଣ କରୁଛନ୍ତି ଛୁଆମାନେ। ତ ଏବେ ଏଠି ଦେଖନ୍ତୁ, ରୋଷେଇ ମୋର ଅଲରେଡ଼ି ଷ୍ଟାର୍ଟିଂ ହେଇସାରିଛି ଯେମିତି କହିଲି। ତ ଆଜି ଅଣ୍ଡା ଆଳୁ ତରକାରୀ ମୁଁ ବନାଉଛି ଆଉ ଏ କଢ଼େଇରେ ଦେଉଛି ମୁଁ। ଦେଖନ୍ତୁ, ପିଆଜ ଆଉ ଲଙ୍କା ଫ୍ରାଏ ପାଇଁ ଦେଇଛି। ଆଉ ଏପଟେ ଶାଗ ମୁଁ କାଟିକି ଧୋଇକି ପୁରା ଫ୍ରେଶ୍ କରିକି ରଖିଛି, ତାକୁ ସେଥିରେ ଆଡ଼୍ କରିବି। ଆଉ ପାଳଙ୍ଗ ଶାଗ ଆଉ ଅଣ୍ଡା ତରକାରୀ ବନେଇବି। ଆଉ ଆଜିର ସଣ୍ଡେ ସ୍ପେଶାଲ ଚିକେନ୍ ଫିକେନ୍ ଖାଇବା ପାଇଁ ମନ କଲାନି, ତ ସେଥିପାଇଁ ଆଜି ଅଣ୍ଡାର ତରକାରୀ ବନେଇବି ବୋଲି ମୁଁ ଇଏ କରିଛି। ଆଉ ହଁ, ଆଉ ଗୋଟେ କଥା, ମୁଁ ଆଜି ପାଳଙ୍ଗ ଶାଗରେ ମସୁର ଡାଲିକୁ ଫ୍ରାଏ କରିକି ରଖିଛି, ୟାକୁ ଆଡ଼୍ କରିକି ଆଜି ରୋଷେଇ କରିବି। ପାଳଙ୍ଗ ଶାଗରେ ମସୁର ଡାଲି ଆଡ଼୍ କରିବି। ତ ଚାଲନ୍ତୁ, ମୋର ଲଙ୍କା ଆଉ ପିଆଜ ତ ଫ୍ରାଏ ହେଇଗଲାଣି ଅଲରେଡ଼ି। ଏଥିରେ ଆମେ ଶାଗକୁ ଆଡ଼୍ କରିକି ୟାକୁ ବନେଇବା ପାଇଁ ଷ୍ଟାର୍ଟିଂ କରିବା। ଚାଲ। ଦେଖନ୍ତୁ, ପୁରା ପାଳଙ୍ଗ ଶାଗ ପୁରା ଭର୍ତ୍ତି ହେଇଗଲା, ଏଥିରେ ବେଶୀ ହେଇଗଲା। କିନ୍ତୁ ଏହା ପୁରା ସିଝି ସିଝିକି, ପାଳଙ୍ଗ ଶାଗ ବହୁତ ଜଲ୍ଦି ସିଝିଯାଏ, ତ ସିଝିକି ପୁରା ଅଳ୍ପ ଟିକେ ହେଇଯିବ। ଦେଖିଥାନ୍ତୁ ଆପଣମାନେ, ଆକୁ ଘୋଡ଼ଣୀରେ ଘୋଡ଼େଇ ଦେବା, ସେ ଆପେ ହେଇଯିବ।
ଫ୍ରେଣ୍ଡସ୍, ମୋର ଦେଖ ଆଳୁ ଏବଂ ଅଣ୍ଡା ଅଲରେଡ଼ି ସିଝି ସାରିଲାଣି। ଦେଖନ୍ତୁ, ମୋର ରେଡ଼ି ହେଇଗଲା। ସିଝାକୁ ମୁଁ ଅଲରେଡ଼ି ପୁରା ମାନେ ଇଏ କରିଦେଇଛି, ସଫା କରିଦେଇଛି। ତ ଏସବୁକୁ ଏବେ ବନେଇବା। ଚାଲନ୍ତୁ। ଦେଖନ୍ତୁ ମୋର ନଙ୍ଗୁ ପଙ୍ଗୁକୁ, ସେ ଗାଧେଇ।
अच्छा, तब तक एक बार खोज के देख लेना है। हाँ, देखते रहना।
तुम्हारा ड्रेस।
अगर वैसा कुछ मिलता है कि नया जगह हम लोग नहीं देखे हैं, सामने में है कम बजट वाला जगह, तो ठीक है, उसे हम चलेंगे फिर।
छी छी। नंगू दिख जाए।
अम्मा, सुनिए ना।
दूर दूर का कब दिखा रहा है।
हम लोग को नहाना है ना, इसीलिए।
हाँ, फ्रेंड्स को बोल दीजिए।
देखो, जाने का बड़ी मन करता है, लेकिन अभी फिलहाल थोड़ा तंगी चल रहा है, इसलिए जाने नहीं खोजते कहीं। उसका बाद चलेंगे कुछ सब।
आपको अभी क्या करना है?
आपको क्या करना है अभी?
तो सब सपना पूरा करते हुए।
आप बोलिए।
सब सपना पूरा करते हुए नहीं।
Hello guys.
Nangu को खा लेना।
Hello guys. बा सुनी सौरभ दूसरी ब्लॉग्स में।
नहीं, एक दिन हम लोग बैचलर ग्रुप जाएंगे गोवा।
अच्छा। बोलिए ना, सौरभ जोशी कैसे ब्लॉग बनाता है? फर्स्ट से स्टार्टिंग कैसे करता है?
पहले ब्लॉग बोलता है।
हाँ, बोलो।
पहले
हाँ, हेलो फ्रेंड्स।
हाँ, गोवा तो देखेंगे, एक बार कोशिश करेंगे जाने के लिए।
फ्रेंड बोलता है।
हम लोग तीनों निकलेंगे। वो बोलते रहता है, समझा ना?
Hello hi friends, welcome back my new blog.
ये रतन बोलता रहता है, चलो जाएंगे।
वो सब तो नहीं बोल पाऊंगा।
नहीं बोल पाएगा।
तुम लोग टाटा कंपनी में खर्चा नहीं दिया, हम लोग टाटा कंपनी में हो गया, घाटा हो गया तो खर्चा हमको दो बोल रहे थे।
मैं यहाँ पर
सही में किसका फायदा?
ଫ୍ରେଣ୍ଡସ୍, ଦେଖନ୍ତୁ ମୋର ପାଳଙ୍ଗ ଶାଗ, ମୁଗ, ମୁଗ ନାହିଁ, ମସୁର ଡାଲି ରେସିପି ଅଲରେଡ଼ି। ଦେଖନ୍ତୁ, ନଙ୍ଗୁ ପଙ୍ଗୁ ଏବେ ଗାଧେଇକି ରେଡ଼ି ହେଇଗଲା, ଡ୍ରେସ୍ ଫ୍ରେସ୍ ପିନ୍ଧିକି।
2 दिन ब्रश नहीं करेंगे इसमें?
ନଙ୍ଗୁ ପଙ୍ଗୁ ଏବେ ଗାଧେଇକି କେମିତି ଲାଗୁଛି?
गंदा छू जाते हैं ना। तुमको क्या नहलाते क्या?
ଆଚ୍ଛା।
हाँ, थोड़ा पैर हाथ धो दे रहे हैं।
ତ ଏବେ ଦେଖନ୍ତୁ, ଅଲରେଡ଼ି ନଙ୍ଗୁ ପଙ୍ଗୁ ଡ୍ରେସ୍ ପିନ୍ଧି ନେଇଛି। ଜେସ୍ ତ ଗାଧଉ ନାହିଁ, ସିଏ ଖାଲି ମୁହଁ ଧୋଉଛି ଅଜରାଟା। ଦେଖନ୍ତୁ ଜେସ୍।
देखिए, हमको नहला दिया पूरा पानी से।
नहला झूठ बोल रहा है तुम, खाली हाथ पैर धो लिया ଅଜରା ठो। ଦେଖନ୍ତୁ, ମୋର ଅଣ୍ଡା ଆଉ ଆଳୁ ପୁରା ଅଲରେଡ଼ି ଫ୍ରାଏ ହେଇସାରିଛି, ସୁନ୍ଦର ଦେଖା ବି ଯାଉଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ମସଲା ଦେଖନ୍ତୁ ଟିକେ ଟିକେ ଲାଗିଗଲାଣି। ସେଥିରେ ଆମେ ଟିକେ ହାଲକା ପାଣି ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଆଉ କ'ଣ ହେଲା କୁହନ୍ତୁ, ଆପଣଙ୍କର ହାଲଚାଲ କେମିତି? ମୁଁ ତ ବହୁତ ଭଲରେ ଅଛି। ଆଉ ମୋର ବ୍ଲଗ୍ ଦେଖିକି ଆପଣମାନେ ଅଲରେଡ଼ି ଜାଣିପାରିବେ କି ମୁଁ କେମିତି ଅଛି ବୋଲି। ତ ଏବେ ତ ଫିଲହାଲ ଦେଖନ୍ତୁ, ତରକାରୀ ମୁଁ ବସେଇ ଦେଇଛି, ମାନେ ତରକାରୀ ଷ୍ଟାର୍ଟିଂ ହେଇଯାଇଛି ମୋର ବନେଇବା ପାଇଁ। ତ ମାନେ ବହୁତ ଦିନ ହେଲା ମୁଁ ବ୍ଲଗ୍ରେ ଆସିନଥିଲି। ତ ଇଚ୍ଛା ହୁଏ ବ୍ଲଗ୍ କରିବି, କିନ୍ତୁ କ'ଣ କାମ କ'ଣ କରିଦିଏ ଯେ ମୁଁ ଆଉ ମାନେ ବ୍ଲଗ୍ ପାଇଁ ମାନେ ଇଣ୍ଟରେଷ୍ଟ ଦେଇପାରେ ନାହିଁ। ତ ଏଥରକ ମୁଁ ଭାବିଛି କି ବ୍ଲଗ୍ ଡେଲିର ଟିକେ ଟିକେ ଅପଲୋଡ଼ କରିବି ବୋଲି, କାହିଁକିନା ଘରେ ଏମିତି କାମ ତ ସବୁବେଳେ ସରିବନି। ତ ସେଇ କାମ ଗୁଡ଼ା ହିଁ ମୁଁ କ'ଣ କରୁଛି କ'ଣ ନାହିଁ ସବୁକିଛି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ହେଉଛି। ଯେତେ ଯାଏଁ ମସଲା ଫ୍ରାଏ ହେଉଛି, ସେତେ ଯାଏଁ ଚାଲନ୍ତୁ ଟିକେ ଛାତରୁ ଧନିଆ ପତ୍ର ନେଇକି ଆସିବା। ଚାଲନ୍ତୁ ଯିବା। ଦେଖନ୍ତୁ, ଛୋଟ ଛୋଟ ଧନିଆ ପତ୍ର କି ସୁନ୍ଦର ଲାଗୁଛି। ବାସ୍ ହାଲକା ହାଲକା ହେଇଛି ଏବେ।
ମସଲା ଭାଜି ହେଇଗଲାଣି ଦେଖନ୍ତୁ। ମୁଁ ଧନିଆ ପତ୍ର ନେଇକି ଆସିବା ଯାଏଁ ଅଣ୍ଡାକୁ ଆମେ ପକେଇଦେବା। ମସଲା ସହିତ ୟାକୁ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଧନିଆ ପତ୍ର ନେଇକି ଅଲରେଡ଼ି ଆସିଗଲି। ବହୁତ ସୁନ୍ଦର ଲାଗୁଥାଏ ଧନିଆ ପତ୍ର ଯେତେବେଳେ ମୋ ଗଛରେ ହେଇଛି ସେଠି ଉପରେ। ଥିଲେ ମୋର ଧନିଆ ପତ୍ର ଗଛ ମୁଁ କେମିତି ଲଗେଇଛି ଉପରେ, ଛାତ ଉପରେ। ତ ଟିକେ ଟିକେ ଜରୁରୀ ଯେତେବେଳେ ହୁଏ, ମୁଁ ଟିକେ ଆଣିକି ସେଥିରେ ଟିକେ ପକେଇବି। ତ ସେଇଥିପାଇଁ ମୁଁ କହିଲି ନାଇଁ, ଏଇଠି ଟିକେ ଧନିଆ ପତ୍ର ମାନେ ଲଗେଇଦେବା ଛାତ ଉପରେ, ତାକି ମାନେ ଯେତେବେଳେ ବି ଦରକାର ହେବ ଟିକେ ଆଣିକି ସେଥିରେ ମୁଁ ପକେଇ ଦେଇପାରିବି ତରକାରୀରେ। ତ କେମିତି ଲାଗିଲା ମୋର ଆଇଡ଼ିଆ? ଏମିତି ଆଇଡ଼ିଆ କହିଲେ ତ ସମସ୍ତେ ଲଗାନ୍ତି ନିଜ ଘରେ ଧନିଆ ପତ୍ର, ଚାହେ ଛାତରେ ବି ଗାର୍ଡ଼େନ୍ ବନେଇକି ସମସ୍ତେ ଇଏ କରନ୍ତି। କିନ୍ତୁ ମୁଁ ବି ଟିକେ ଭାବିଲି, ମାନେ ଗୋଟେ ଦୁଇଟା ଯାହା ବି ଧନିଆ ପତ୍ର ହେବ ତ ଆଣିକି ଟିକେ ପକେଇଦେଲେ ଟିକେ ଭଲ ଲାଗିବ, ସ୍ମେଲ୍ ଭଲ ଆସିବ ଆଉ ଧନିଆ ପତ୍ର ଖାଇବା ବି ବହୁତ ଭଲ। ତ ସେଇଥିପାଇଁ ମୁଁ ଲଗେଇଛି। କେମିତି ଲାଗିଲା କହିବେ ନିହାତି। ତ ଚାଲନ୍ତୁ, ତରକାରୀଟା ହେଇଯାଉ, ଜଲ୍ଦି ଜଲ୍ଦି ଖାଇବା ପାଇଁ ଦେବି। ମୋର ଅଣ୍ଡା କରି ରେଡ଼ି। କି ସୁନ୍ଦର ଲାଗୁଛି ଦେଖନ୍ତୁ। କିଏ କିଏ ଖାଇବେ ଜଲ୍ଦି ଆସିଯାଆନ୍ତୁ, ଅଣ୍ଡା କରି ରେଡ଼ି। ଆଉ ଏପଟେ ମୁଁ ଡାଲିଟାକୁ ପଘାରି ନେଲି ଏବେ। ଦେଖନ୍ତୁ, ଡାଲି ବି ଅଲରେଡ଼ି ମୋର ସନ୍ତୁଳା ହେଇଗଲା। ତ ଆଜି ଆମ ଘରେ ଦେଖନ୍ତୁ ଫ୍ରେଣ୍ଡସ୍, ପିକନିକ୍ ହେଉଛି। ତ ଜେସ୍ ପାପଡ଼ ଧରିକି ବସିଛି। ୟସ୍, ତୁମେ କି ଖାଉଛ?
जाते भी मुझे कोई मैकेनिक या टैक्सी नजर आएगी, मैं उतर जाऊंगा। आपको वहां मैं दे दूंगा।
उसकी कोई जरूरत नहीं।
ଆଜି ସମସ୍ତଙ୍କ ପିକନିକ୍, ମୋର ଭାଣିଜି।
बहुत पहले ही कर चुका है।
Hello hello.
Friends, already ଦେଖନ୍ତୁ ଆମର ଭାତ ଆସିଯାଇଛି, ଡାଲି ବନା ହେଇଛି, ଆଉ ତାପରେ ଗୋଟେ ହେଉଛି ପାଳଙ୍ଗ ଶାଗ ଆଉ ଅଣ୍ଡା ଝୋଳ ତରକାରୀ, ଆଉ ଏପଟେ ରହିଛି ପାପଡ଼। ଚାଲନ୍ତୁ ଖାଇନେବା ଜଲ୍ଦି ଜଲ୍ଦି।
एमा जल्दी खिलाई।
ଆମର ଖିଆପିଆ ସରିଗଲା। ତ ଏବେ ଯେହେତୁ ଆଫ୍ଟରନୁନ୍ ହେଇଗଲା, ତ ଦ୍ୱିପହର ହେଇଗଲା, ତ ସେଥିପାଇଁ ଆମେ ଟିକେ ଆରାମ କରୁଛୁ, ମାନେ କି ଛୁଆମାନଙ୍କୁ ମୁଁ ଟିକେ ଶୁଆଇବି। ଆଜି ଯେହେତୁ ସଣ୍ଡେ, ଆଜି ଟ୍ୟୁସନ୍ ନାହିଁ, ତ ଆଜି ଟିକେ ରେଷ୍ଟ ନେଇପାରିବେ ସେମାନେ। ଏପଟେ ଦେଖନ୍ତୁ ଜଣେ, ତାର ଗୋଟେ ଅଭ୍ୟାସ, ସେ କମ୍ବଳ ଖାଇକି ଶୋଇବ। ଏମିତି କମ୍ବଳକୁ ଖାଉଥିବ, ତାପରେ ଶୋଇବ। ଆଉ ଜଣଙ୍କର ଅଭ୍ୟାସ ଦେଖାଉଛି, ଆଉ ଜଣଙ୍କର ଅଭ୍ୟାସ ଦେଖନ୍ତୁ। ସିଏ ତାର ଗୋଟେ ଅଭ୍ୟାସ ରଖିଛି, ଆଙ୍ଗୁଠି ଚୁଷିବ। ସୋ ଚାଲନ୍ତୁ, ଦ୍ୱିପହର ବେଳକା ଟିକେ ରେଷ୍ଟ। ତ ଫ୍ରେଣ୍ଡସ୍, ଆଜିକା ଦିନ ଏମିତି ସବୁ କଟିଗଲା ଆଉ ଏବେ ଆସିକି ହେଇଗଲାଣି ଇଭିନିଂ। ତ ଇଭିନିଂରେ ଟିକେ ଚା ବିସ୍କିଟ୍ ହେଇଗଲା ପରେ ଆମେ ଟିକେ ବସିଥିଲୁ। ତ ମୁଁ ଆପଣଙ୍କ ସହିତ ସେୟାର କରି ଭାବିଲି କି ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆଶା କରୁଛି କି ବହୁତ ଭଲ ଲାଗିଥିବ ବୋଲି। ତ ଏମିତିକା ଭିଡ଼ିଓ ମୁଁ ପୁଣି ଆଉ ଥରେ ନେଇକି ଆସିବି। ତ ଦେଖା ହବ, ଚାଲନ୍ତୁ ଆଗାମୀ ନେକ୍ସଟ ବ୍ଲଗ୍ରେ। ସେଥିଯାଏ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।